Hello everyone, welcome to our channel Soumya Education. ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛନ୍ତି ସମସ୍ତେ? କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ ବୁଝେଇଥିଲି 1 ନମ୍ବରରୁ 20 ନମ୍ବର ଯାକେ ବନ୍ଦେ ଉତ୍କଳ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ସୌରଭ ଟେଷ୍ଟ ପେପରର। ଚାଲନ୍ତୁ, ଫଟାଫଟ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। 20 ନମ୍ବରରୁ ଦେଖିବା ଆଉ 21 ନମ୍ବରରୁ ଆଉ ଚାଲନ୍ତୁ ଫଟାଫଟ। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏଇଟା ନୂଆ ଚ୍ୟାନେଲଟା, ସପୋର୍ଟ କରନ୍ତୁ ଭାଇମାନେ। ଚାଲନ୍ତୁ, ଆମେ ଆଜି ଡେରି ନକରି ଆରମ୍ଭ କରିଦେବା। 21 ନମ୍ବର। 21 ନମ୍ବର, ଉତ୍କଳର ଜନନୀର ଶରୀର କାହାର ଅସରନ୍ତି ଶ୍ୟାମ ଶୋଭାରେ ଅନୁରୂପ ହୋଇଛି? 21 ନମ୍ବର କ'ଣ ହେଇଯିବ ରାଇଟ୍ ଆନ୍ସର୍? କମେଣ୍ଟ ବକ୍ସରେ ଜଣାନ୍ତୁ ଶୀଘ୍ର। 21 ନମ୍ବର କ'ଣ ହେବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଘଞ୍ଚ ବନଭୂମିରେ। 22 ନମ୍ବର, ଉତ୍କଳ ଜନନୀର ଶରୀରକୁ ନୀଳ ଭୂଧର ମାଳା କେଉଁ ରୂପରେ ଶୋଭାବର୍ଦ୍ଧନ କରାଯାଉଛି? ଏଇଟା କ'ଣ ହେବ? 22 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ତରଙ୍ଗ। 23 ନମ୍ବର କ'ଣ ଦେଖିବା। ଉତ୍କଳ ଜନନୀଙ୍କର ଆକାଶ କାହାର ମଧୁର କଳରବରେ ମୁଖରିତ ହୋଇଥାଏ? ଏ କ'ଣ ହେବ? 23 ନମ୍ବର ହେଇଯିବ ଏ, ଚାରୁ ବିହଙ୍ଗ। 24 ନମ୍ବର ଦେଖିବା। ତାପରେ ଆମେ ଦେଖିବା 24 ନମ୍ବର, ଉତ୍କଳର ଶସ୍ୟକ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ଏଇଟା କ'ଣ ହେବ 24 ନମ୍ବର ପିଲାମାନେ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ସୁନ୍ଦର ଶାଳୀରେ। 25 ନମ୍ବର, ଉତ୍କଳ ଜନନୀର ଚକ୍ଷୁ କାହାର ପରିଦର୍ଶନରେ ଉଦ୍ଭାସିତ? 25 ନମ୍ବର କ'ଣ ହେବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଜ୍ଞାନ ବିଜ୍ଞାନ। 26 ନମ୍ବର, ଉତ୍କଳ ଜନନୀ କାହାକୁ ନିଜ ଶରୀରରେ ସ୍ଥାନ ଦେଇ ପୂତ ପବିତ୍ର ଓ ମହନୀୟା ହୋଇଛି? ଅପସନ୍ 26 ନମ୍ବର ଅପସନ୍ କ'ଣ ହେବ? ଅପସନ୍ ଏ ହେଇଯିବ, ଯୋଗୀ ଋଷିଙ୍କ କୁଟୀରକୁ। 27 ନମ୍ବର ଦେଖିବା, ଉତ୍କଳ ମାର ଭୂମି କାହା ଦ୍ୱାରା ବିମଣ୍ଡିତା? 27 ନମ୍ବର କ'ଣ ହେବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ସୁନ୍ଦର ମନ୍ଦିରମାନଙ୍କରେ। ଦେଖିଦିଅ 28 ନମ୍ବର, ଉତ୍କଳ ଜନନୀର ବେଶ କାହା ଦ୍ୱାରା ସୁବାସିତ ତଥା ଆକର୍ଷିତା? 28 ନମ୍ବର କ'ଣ ହେବ ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଚାରୁକଳା ହେଇଯିବ। 29 ନମ୍ବର ଦେଖିବା, ଅନେକ ପୁଣ୍ୟ ତୀର୍ଥରେ କେଉଁ ପ୍ରଦେଶ ପରିପୂର୍ଣ୍ଣ? 29 ନମ୍ବର କ'ଣ? ଉତ୍କଳ ହେବ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 30 ନମ୍ବର ଦେଖିବା, ଉତ୍କଳ ଜନନୀଙ୍କ ଶରୀର କାହାର ରକ୍ତରେ ଅନୁରଞ୍ଜିତ? କ'ଣ ହେବ କି ପିଲାମାନେ? 30 ନମ୍ବର ଅପସନ୍ ଏ ହେଇଯିବ, ଶତ୍ରୁମାନଙ୍କ ଶରୀରରେ ଶରୀର। 31 ନମ୍ବର, କୋଟି ବୀର ପଶବିନୀର ବାସଭୂମି ଭାବେ କାହାକୁ କୁହାଯାଇଛି? 31 ନମ୍ବର କ'ଣ ହେଇଯିବ କି? ଏ ହେଇଯିବ ବି ରାଇଟ୍ ଆନ୍ସର୍, ଉତ୍କଳ। 32 ନମ୍ବର, ଓଡ଼ିଶାରେ କେଉଁମାନେ ବିଶ୍ୱ ଦରବାରରେ ସ୍ନେହଭାଜନ ଅଟନ୍ତି? କ'ଣ ହେଇଯିବ 32 ନମ୍ବର? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 33 ନମ୍ବର ଦେଖିବା, ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ କିପରି ଚିତ୍ରିତ ହୋଇଛି? ଏ ହେଇଯିବ ଅପସନ୍ ଏ ରାଇଟ୍ ଆନ୍ସର୍, ବନ୍ଦନୀୟା। 33 ନମ୍ବର ହେବ ବନ୍ଦନୀୟା। 34 ନମ୍ବର, ଭୁବନ ବିକଶିତ କୀର୍ତ୍ତି ଅନିନ୍ଦ୍ୟା ଭାବେ କିଏ ବର୍ଣ୍ଣିତ? କିଏ ବର୍ଣ୍ଣିତ ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଉତ୍କଳ ଜନନୀ। 35 ନମ୍ବର, ପୁଣ୍ୟବତୀ ଧନ୍ୟ ଉତ୍କଳ ଜନନୀ କିପରି ଚିର ନମସ୍ୟ ଅଟନ୍ତି? 35 ନମ୍ବର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଶରଣଯାତ୍ରୀ। 36 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପିତୃକ ଗ୍ରାମର ନାମ କ'ଣ? 36 ନମ୍ବର ହେଇଯିବ କ'ଣ? ଅପସନ୍ ବି, ତାଳପଦା। ଏଇଟା ଆରଥର କୋଶ୍ଚିନ୍ ପଡ଼ିଥିଲା ସମେଟିଭ୍ 2 ଗତ ବର୍ଷ ପରୀକ୍ଷାରେ, ଏଇ ବର୍ଷ ବି ଆସିପାରେ, କହି ହେଉନି। 37 ନମ୍ବର ଦେଖିଦେବା। ତାପରେ ଆମେ 37 ନମ୍ବର ଦେଖିବା, ଗୁରୁ ବାବାଜୀ ରାମଦାସଙ୍କର ପ୍ରରଚନାର ଲକ୍ଷ୍ମୀକାନ୍ତ କେଉଁଠି ମନୋନିବେଶ କଲେ? 37 ନମ୍ବର ହେଇଯିବ ଅପସନ୍ ଡି, ସଙ୍ଗୀତ। 38 ନମ୍ବର, ଶିକ୍ଷା କ୍ଷେତ୍ରରେ ଲକ୍ଷ୍ମୀକାନ୍ତ କାହିଁକି ଆଗେଇ ପାରିନଥିଲେ? 38 ନମ୍ବର କ'ଣ ହେବ? ଶାରୀରିକ ଅସୁସ୍ଥତା। ଆଉ 39 ନମ୍ବର କ'ଣ ହେବ? କେଉଁଠି କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ଅବିସ୍ମରଣୀୟ ଗଳ୍ପ କିଏ? ଅପସନ୍ ଡି ରାଇଟ୍ ଆନ୍ସର୍, କିଏ ନା ଆମର ବୁଢ଼ା ଶଙ୍ଖାଳି। ଅପସନ୍ 40 ନମ୍ବର ଦେଖିବା, ଡଗର ପତ୍ରିକା କେବେ ପ୍ରକାଶିତ ହୋଇଥିଲା? 40 ନମ୍ବର କ'ଣ ହେବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, 1937।
ଭିଡ଼ିଓ ଭଲ ଲାଗେ ଭିଡ଼ିଓ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଅଲ୍ କ୍ଲିକ୍ କରିଦିଅନ୍ତୁ। ଦେଖିବା କେତେ ଲାଇକ୍ ମିଳୁଛି। ତାପରେ ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ନେଇ ଆସିବି ସମେଟିଭ୍ ଆସେସମେଣ୍ଟ 2, ଗତ ବର୍ଷର ପରୀକ୍ଷାର ସାହିତ୍ୟର ସମେଟିଭ୍ 2 ଆଉ 1 ବି ନେଇ ଆସିବି। ଭିଡ଼ିଓ କହିଲେ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ। ଆଉ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ, ସବସ୍କ୍ରାଇବ୍ କରନ୍ତୁ।